ପିଲାମାନେ, ଦଶମ କ୍ଲାସ୍ର ଆଜି ଆମେ ଗୋଟେ ସାଇନ୍ସର ସେଟ୍ ଆଲୋଚନା କରିବା। ତ ସାଇନ୍ସର ଦେଖ, ଏଇ ସେଟ୍ରେ 50ଟା କୋଶ୍ଚିନ୍ ଅଛି। ଆମେ ତାକୁ ଦେଖିବା, ଘଣ୍ଟେ ପୂର୍ବରୁ ସାରିବାକୁ ଚେଷ୍ଟା କରିବା। କୋଶ୍ଚିନ୍ର ଆନ୍ସର୍ ଜାଣିବା, ତା ସହିତ କୋଶ୍ଚିନ୍କୁ କେମିତି ସଲ୍ଭ କରାହେଉଛି ତାର ଟେକ୍ନିକ୍କୁ ବୁଝିବା। ହେଲା ତ? ଠିକ୍ ଅଛି ପିଲେ, ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ଆମର କହିଛି, 1 ନମ୍ବର କହିଛି, କେଉଁଥିରୁ ଲେନ୍ସ ପ୍ରସ୍ତୁତ ହୋଇପାରିବ ନାହିଁ? ଆଚ୍ଛା, ଲେନ୍ସ ମାନେ କ'ଣ? କାଚର ହୋଇପାରିବ, ମାନେ ଯେଉଁଟା ଟ୍ରାନ୍ସପାରେଣ୍ଟ ହେଇଥିବ, ଆଲୋକ ଯାହାଦ୍ୱାରା ମାନେ ଯାହା ମଧ୍ୟ ଦେଇ ଗତି କରିପାରିବ। କାରଣ ଲେନ୍ସ ହେଉଛି ଗୋଟେ ସ୍ୱଚ୍ଛ ବସ୍ତୁ। ତ କେଉଁଥିରୁ ହେଇପାରିବ ନାହିଁ ନା ଜଳରୁ ତ ହେଇପାରିବ, କାଚ, ପ୍ଲାଷ୍ଟିକ୍ ଏସବୁ ଆମର ଟ୍ରାନ୍ସପାରେଣ୍ଟ, ୟାଙ୍କ ଦେଇ ଆଲୋକ ଯାଇପାରେ। କିନ୍ତୁ ମାଟି ହେଉଛି ଗୋଟେ ଅସ୍ୱଚ୍ଛ ବସ୍ତୁ, ତେଣୁ ମାଟିରୁ କେବେ ଲେନ୍ସ ତିଆରି କରିହେବ ନାହିଁ। ହେଲା, ଠିକ୍ ଅଛି। ତ 1 ନମ୍ବର ପରେ ଦେଖିବା 2 ନମ୍ବର କ'ଣ କହିଛି। 2 ନମ୍ବର କହିଛି ଭାଷାକୋଷର, ହେଲା, ଭାଷାକୋଷ ମାନେ ଡିକ୍ସନାରୀ, ମନେ ରଖ। ତ ଭାଷାକୋଷର ଛୋଟ ଅକ୍ଷର ପଢ଼ିବା ପାଇଁ ନିମ୍ନୋକ୍ତ କେଉଁ ଲେନ୍ସଟି ଅଧିକ ଉପଯୋଗୀ ହେବ? ଦେଖ ବୋଲେ, ଏଇଭଳିଆ ମାନେ କୋଶ୍ଚିନ୍, ଟେକ୍ନିକାଲ କୋଶ୍ଚିନ୍, ଆକୁ ଘୋଷିଲେ ହେବନି, ଆକୁ ଟିକେ ବୁଝିବାକୁ ପଡ଼ିବ। ଆମେ ଜାଣିଛେ, ଆମେ ଯେତେବେଳେ ଗୋଟେ ଡିକ୍ସନାରୀ ପଢ଼ିବା, ଡିକ୍ସନାରୀ ସବୁ ଛୋଟ ଛୋଟ ଲେଟର୍ ଲେଖା ହେଇଥାଏ। ତ ଡିକ୍ସନାରୀ ପଢ଼ିବାକୁ ହେଲେ କ'ଣ ଆମକୁ ଏମିତି ଗୋଟେ ଲେନ୍ସ ଦରକାର ଯେଉଁଥିରେ ବଡ଼ ପ୍ରତିବିମ୍ବ ଦରକାର, ମାନେ ବଡ଼ ପ୍ରତିବିମ୍ବ ସୃଷ୍ଟି ହେବ। ଆମେ ଜାଣିଛେ ଅବତଳ ଲେନ୍ସରେ ବଡ଼ ପ୍ରତିବିମ୍ବ ହେଇପାରିବନି କେବେ, ତେଣୁ ଅବତଳ ଲେନ୍ସ ହେବନି। ବି ଉତ୍ତର ହେଇପାରିବନି କି ସି ଉତ୍ତର ହେଇପାରିବନି। ଯଦି ହେବ ଏ ହେବ, ନହେଲେ ଡି ହେବ। ଦେଖ, ଆମକୁ ଏ ଆଉ ଡିରୁ ଗୋଟେ ବାଛିବାକୁ ପଡ଼ିବ। ତ ଆମେ ଯେତେବେଳେ ଦେଖିବା, ଆମେ କ'ଣ ଜାଣିଛେ ନା ଯଦି ଏଇଟା ଉତ୍ତଳ ଲେନ୍ସ ହୁଏ, ଯେତେବେଳେ ବସ୍ତୁଟା ଆମର ଏଇ ଭିତରେ ରହେ, F1 ଆଉ 2F1 ଭିତରେ ରହିବ, ଏତିକି ଭିତରେ ବସ୍ତୁ ରହିଲେ ତା ପ୍ରତିବିମ୍ବଟା ଆମେ ବଡ଼ ପାଇବା। ହେଲା, ତାହେଲେ ସିଏ କହିଛି 5 ସେମି ଫୋକସ୍ ଆମେ ନେବା ନା 50 ସେମି ଫୋକସ୍ ନେବା? ଏ ଦୁଇଟାକ ତ ଉତ୍ତଳ ଲେନ୍ସ, କିନ୍ତୁ ଆମେ କେତେ ସେମି ଫୋକସ୍ରେ ନେଲେ ଆମକୁ ପଢ଼ିବାକୁ ଇଜି ହେବ? ଯଦି ଗୋଟେ ମନେକର ବହି ଥୁଆ ହେଇଛି, ତୁମେ ବହିଟାକୁ କ'ଣ ବହୁତ ଦୂରରୁ ପଢ଼ୁଛ କି? ତେଣୁ ବହିଟାକୁ ଯଦି ଆମେ କେତେ ବହିଟାକୁ ଯଦି ଆମେ ଯଦି ଗୋଟେ 50 ସେମି ଫୋକସ୍ ବିଶିଷ୍ଟ ଉତ୍ତଳ ଲେନ୍ସ ନେବ, ତାହେଲେ ବହିଟାକୁ ତୁମକୁ 50 ସେମି ମାନେ ପାଖାପାଖି ଅଧ ମିଟର ହେଲା। ମାନେ ଯଦି ବହିଟା ମନେକର ଥୁଆ ହେଇଥିବ ଏଇଠି, ତୁମକୁ ଲେନ୍ସଟାକୁ 50 ସେମି ଉପରୁ ଧରିବାକୁ ପଡ଼ିବ। ଧରିଲେ ତୁମେ ମାନେ ପଢ଼ିପାରିବ। କିନ୍ତୁ ଏତେ ଉପରୁ ଧରିବା ଅପେକ୍ଷା ଯଦି ଆମେ ବହିର ପାଖାପାଖି ଲେନ୍ସକୁ ଧରିକି ପଢ଼ିବା, ଆମକୁ ସୁବିଧା ହେବ। ତେଣୁ ଏତେ ଫୋକସ୍ ଦୂରତା ଆମର ଦରକାର ନାହିଁ, ପାଖାପାଖି 5 ସେମି ହେଲେ ହେବ। ତା ଅର୍ଥ ହେଉଛି 5ରୁ 10 ସେମି ହେଲା। କାରଣ ଫୋକସ୍ ଦୂରତା 5 ହେଲେ ତାର 2F1ଟା ହେବ 10। ତାହେଲେ 5ରୁ 10 ସେମି ଭିତରେ ଆମେ ବହିଟାରୁ ଲେନ୍ସଟାକୁ ରଖିକିରି ପଢ଼ିଲେ ଆମକୁ କମ୍ଫର୍ଟ ହେବ, ତା ସହିତ ବଡ଼ ବଡ଼ ଲେଟର୍ ମଧ୍ୟ ଦିଶିବ ଆମକୁ। ତେଣୁ ଉତ୍ତର ହେବ କେଉଁଟା ନା ଏ। ଏଟା ହେଉଛି ଆକୁରେଟ୍ ଆନ୍ସର୍। ହେଲା, 3 ନମ୍ବର କହିଛି, କେଉଁ ଦର୍ପଣ ସମ୍ମୁଖରେ ତୁମେ ଯେଉଁଠାରେ ଠିଆ ହେଲେ ବି ସଳଖ ପ୍ରତିବିମ୍ବ ପାଇବ? ଦର୍ପଣ ପଚାରିଛି ପିଲେ। ଆଚ୍ଛା, ଦର୍ପଣରେ ଆମେ ଜାଣିଛେ ଅବତଳ ଦର୍ପଣରେ ଓଲଟା ପ୍ରତିବିମ୍ବ ମିଳେ, ହେଲା, ସଳଖ ପ୍ରତିବିମ୍ବ ମିଳେ। ତେଣୁ ସେ କହିଛି ତୁମେ ଯେଉଁଠାରେ ଠିଆ ହେଲେ ବି ସଳଖ ପାଇବ, ତାହେଲେ ସର୍ବଦା ସଳଖ ହେଉଥିବ କେଉଁଠି ନା ଉତ୍ତଳରେ ହେଇପାରିବ ଆଉ ସମତଳରେ ବି ହେଇପାରିବ। କାରଣ ଅବତଳରେ ଓଲଟା ବି ହୁଏ। ଉତ୍ତଳରେ ତୁମେ ଯେଉଁଠି ଠିଆ ହୁଅ ଆଉ ସମତଳରେ ତୁମେ ଯେଉଁଠି ଠିଆ ହୁଅ, ପ୍ରତିବିମ୍ବ ସର୍ବଦା ଆଭାସୀ ଆଉ ସଳଖ। ତେଣୁ ଉତ୍ତଳ ଓ ସମତଳ, ଉତ୍ତର ହେଉଛି ଡି, 3 ନମ୍ବର। ତେଣୁ 3 ନମ୍ବର ଉତ୍ତର କ'ଣ ହେଲା ନା ଉତ୍ତଳ ଆଉ ସମତଳ। ଉତ୍ତଳ ସମତଳରେ ଆମେ ଯେକୌଣସି ଜାଗାରେ ବି ଠିଆ ହେଲେ ବି ଆମକୁ ପ୍ରତିବିମ୍ବ ସର୍ବଦା ସଳଖ ହିଁ ଦିଶିବ। ହେଲା, କାହାର ପ୍ରତିସରଣକ ସର୍ବାଧିକ ହେବ ନା ହୀରା। ଆମର ଯେଉଁ ବହିରେ ଟେବୁଲଟା ଅଛି, ତମେ ଦେଖିଥିବ, ସେ ଟେବୁଲରେ ହୀରାର ପ୍ରତିସରଣକ 2.42 ଦେଇ, ଯେଉଁଟାକି ମ୍ୟାକ୍ସିମମ୍ ହେଲା। ଆଉ ମାନେ ସେ ଟେବୁଲ ହିସାବରେ ଆମେ ଯଦି ଦେଖିବା, ହୀରାର ପ୍ରତିସରଣକ ସବୁଠୁ ଅଧିକ। ତେଣୁ ତମ ବହି ହିସାବରେ ଆମେ ଯିବା। ତେଣୁ ଏଠି ଯେତେ ଦେଇଛି, ସବୁଠୁ ହୀରାର ପ୍ରତିସରଣକ ସବୁଠୁ ଅଧିକା। ଠିକ୍ ଅଛି। ତ 4 ନମ୍ବର ଉତ୍ତର ହେଉଛି କ'ଣ ନା ଡି। ତା ଦେଖା 5 ନମ୍ବର। 5 ନମ୍ବର କ'ଣ କହିଛି? 5 ନମ୍ବର କହିଛି ପିଲା ଦେଖ, ଏକ ଅବତଳ ଦର୍ପଣ ସମ୍ମୁଖରେ, ଏଇଟା ହେଉଛି ଅବତଳ ଦର୍ପଣ, ତୁମେ ତମ ସମ୍ମୁଖରେ ଅନନ୍ତ ଦୂରତାରୁ ଫୋକସ୍ ପର୍ଯ୍ୟନ୍ତ ଚାଲି ଚାଲି ଗଲ। ତମେ କ'ଣ କଲ? ଏଇଟା ତ F1 ଆଉ ଏଇଟା ହେଉଛି 2F1। ତୁମେ ଅନନ୍ତ ଦୂରତାରୁ କ'ଣ କଲ ନା ଫୋକସ୍ ପର୍ଯ୍ୟନ୍ତ ଚାଲି ଚାଲି ଗଲ। ଅନନ୍ତ ଦୂରତାରେ ଥିଲ, ତମେ ଚାଲି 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 କେଉଁ ଜାଗା ଗଲ ନା ଫୋକସ୍ ଦୂରତା ପର୍ଯ୍ୟନ୍ତ ଚାଲି ଚାଲି ଗଲ। ତୁମର ପ୍ରତିବିମ୍ବ କ'ଣ ହେବ? ଆଚ୍ଛା, ଆମେ ଜାଣିଛେ ଅନନ୍ତ ଦୂରତାରେ ହେଲେ ଆମର ପ୍ରତିବିମ୍ବ ଫୋକସରେ ହୁଏ, ଛୋଟ ପୁରା କ୍ଷୁଦ୍ର ବିନ୍ଦୁ ସମ ହୁଏ। ଯେତେ ପାଖକୁ ପାଖକୁ ଆସିବା, ପ୍ରତିବିମ୍ବଟା ଆମର ଦୂରକୁ ଦୂରକୁ ପଳେଇବ ଆଉ ବଡ଼ ହେଇ ହେଇ ଚାଲିବ। ହେଲା, ବଡ଼ ହେଇ ହେଇ ଚାଲିବ। ତ କ'ଣ ହେବ ନା, ସେ କହୁଛି ପ୍ରତିବିମ୍ବର ଉଚ୍ଚତା କ୍ରମଶଃ ହ୍ରାସ ପାଇବ ନା ହ୍ରାସ ପାଇବନି। ଉଜ୍ଜଳ ଦିଶିବ ନା ଏମିତି କିଛି ନାହିଁ। ପ୍ରତିବିମ୍ବର ଉଚ୍ଚତା କ୍ରମଶଃ ବୃଦ୍ଧି ପାଇବ, ଏଇଟା ହେବ ଉତ୍ତର ସି। ହେଲା, ଆଉ ପ୍ରତିବିମ୍ବର ଉଜ୍ଜଳତା ନାହିଁ, କିଛି ନାହିଁ। ତାହେଲେ ସି ହେଉଛି ଉତ୍ତର। 5 ନମ୍ବର ଉତ୍ତର ହେଉଛି କ'ଣ ନା ସି। ଯେତେ ଦର୍ପଣ ପାଖକୁ ପାଖକୁ ଆମେ ଯିବା, ପ୍ରତିବିମ୍ବ ସେତେ ଟିକେ ବଢ଼ି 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 ଯିବ। ଅନନ୍ତ ଦୂରତାରେ ଥିଲେ ସେଇଟା ବିନ୍ଦୁ ସମ ହେବ। 6 ନମ୍ବର କହିଛି, ନୂତନ ସଂକେତ ପ୍ରଥା ଅନୁଯାୟୀ 50 ସେମି ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଉତ୍ତଳ ଦର୍ପଣର ଫୋକସ୍ ଦୂରତା। ଆଚ୍ଛା, ଉତ୍ତଳ ଦର୍ପଣ ମାନେ ଏଇଟା। ଉତ୍ତଳ ଦର୍ପଣର ଆମର ଫୋକସଟା ଡାହାଣ ପଟେ ହୁଏ, ସେଣ୍ଟରଟା ବି ସେଇଟା ଡାହାଣ ପଟେ ହୁଏ। ତ ବକ୍ରତା ବ୍ୟାସାର୍ଦ୍ଧ ଦେଇଛି ମାନେ ଆମର ସେଣ୍ଟରରୁ ଯେଉଁ ରାଡ଼ିୟସଟା, ମାନେ ବକ୍ରତା ବ୍ୟାସାର୍ଦ୍ଧ ହେଉଛି ରାଡ଼ିୟସ୍ ଆର୍। ତାହେଲେ ଆର୍ ଦେଇଛି କେତେ ନା 50 ସେମି। ତାହେଲେ ଯଦି ଆର୍ 50 ସେମି ହେଲା, ପଜିଟିଭ୍ ହେବ, କାରଣ ଡାହାଣ ପଟକୁ ପଜିଟିଭ୍। ତାର ଫୋକସଟା ଆସିବ ଆମର କ'ଣ ହେବ ନା focus is equal to R by 2, ତା ଅଧା ହେଉଛି ଫୋକସଟା ନା 50ର ଅଧା ହେଉଛି 25 ସେମି। କିନ୍ତୁ ଯେହେତୁ ଡାହାଣ ପଟକୁ ପଜିଟିଭ୍ ଆସିବ, ତେଣୁ ମାଇନସ୍ ତ ଆସିବନି, ଆମର ଉତ୍ତର ପଜିଟିଭରେ ଆସିବ। ହେଲା, ତେଣୁ ଫୋକସ୍ ଦୂରତା 25 ସେମି। 7 ନମ୍ବର କହିଛି, ପ୍ରତ୍ୟେକ ପ୍ରକାରର ଦର୍ପଣ ଓ ଲେନ୍ସ ପାଇଁ କାହାର ଦୂରତା ସର୍ବଦା ଋଣାତ୍ମକ ହେବ? ଆମେ ଦର୍ପଣ ନିଅ କି ଲେନ୍ସ ନିଅ, ଯାହା ବି ନିଅ, ବସ୍ତୁକୁ ସବୁବେଳେ ବାଁ ପଟେ ରଖାଯାଏ। ତୁମେ ଜାଣିଛ, ବସ୍ତୁକୁ ରଖାଯାଏ ବାଁ ପଟେ, ଆଉ ପ୍ରତିବିମ୍ବଟା ତାର ବସ୍ତୁର ଅବସ୍ଥାନ ଅନୁସାରେ ତିଆରି ହେବ। କିନ୍ତୁ ବସ୍ତୁକୁ ସର୍ବଦା ବାଁ ପଟେ ରଖାଯାଏ। ଯେହେତୁ ସର୍ବଦା ବାଁ ପଟେ ରଖାଯାଏ, ତେଣୁ ବାଁ ପଟେ ରହୁଥିବା ବସ୍ତୁ ଗୁଡ଼ିକର ଦୂରତା ନେଗେଟିଭ୍ ଆସେ। ହେଲା, ତେଣୁ ସେ କହୁଛି ବସ୍ତୁର ଦୂରତା ଏଇଟା ସବୁବେଳେ। ହେଲା, ଭଲ ଭଲ କୋଶ୍ଚିନ୍ ଦେଇଛି ପିଲେ, ଖାଲି ଟିକେ ମୁଣ୍ଡ ଖର୍ଚ୍ଚ କଲେ ଆରାମସେ ହେଇପାରିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ହେଉଛି, ଆମର ଦଶମର ଭୌତିକ ବିଜ୍ଞାନ ହେଉ ବା ଆଲଜେବ୍ରା, ଜମେଟ୍ରି, ଏସବୁର ବହୁତ ପ୍ରକାର ଭିଡ଼ିଓ ସବୁ ପ୍ଲେ ଲିଷ୍ଟରେ ଅଛି। ହେଲା, MCQ ତାକୁ ଦେଖିପାରିବ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଅଛି, ଦେଖିପାରିବ। ହେଲା, ତ ଆମର 7ଟା କୋଶ୍ଚିନ୍ ଗଲା। ତାପରେ ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି। 8 ନମ୍ବର କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍ କହିଛି, ବିଚଳନ କୋଣ କେଉଁଥିରେ ସୃଷ୍ଟି ହୁଏ? ବିଚଳନ କୋଣ କେଉଁଥିରେ ନା ପ୍ରିଜିମ୍ରେ ସୃଷ୍ଟି ହୁଏ। କେଉଁଟା କ'ଣ ନା ଏଇଟା ଆମଙ୍କର ପ୍ରିଜିମ୍ଟା। ହେଲା, ଏଠି ଆମର ଯେଉଁ ଆଲୋକ ରଶ୍ମିଟା ଯାଏ, ସିଧା ନ ଯାଇକିରି କ'ଣ ହୁଏ ନା ଏଠି ବଙ୍କେଇ ଯାଏ। ତ ଯେଉଁ ବଙ୍କେଇ ଯାଏ, ଏଇ ଯେଉଁ ଆଙ୍ଗେଲଟା ତିଆରି ହେଉଛି, ଏଇ ଆଙ୍ଗେଲଟା ହେଉଛି କ'ଣ ଟୋଟାଲ, ଏଇଟା ହେଉଛି ବିଚଳନ କୋଣ ବା ଆଙ୍ଗେଲ ଅଫ୍ ଡେଭିଏସନ୍। 9 ନମ୍ବର କହୁଛି, ଏକ ପ୍ରିଜିମ୍ରେ ଆଲୋକର କେତେ ଥର ପ୍ରତିସରଣ ଘଟେ? ଆଚ୍ଛା, ପ୍ରିଜିମ୍ରେ ଆଲୋକର କେତେ ଥର ପ୍ରତିସରଣ ଘଟିବ ନା ଏଠି ଥରେ ହେବ, ହେଲା, ତାପରେ ଏଠି ଥରେ ହେବ, ଦୁଇଥର, ଦୁଇଟା ବାହୁରେ ଦୁଇଥର ହେବ, ପ୍ରିଜିମ୍ରେ ଦୁଇଥର ହୁଏ। ତ 9 ନମ୍ବର ଉତ୍ତର ହେଉଛି ବି। 10 ନମ୍ବର କହିଛି, ସଅଳ ସୂର୍ଯ୍ୟୋଦୟର କାରଣ ବାୟୁମଣ୍ଡଳୀୟ ପ୍ରତିସରଣ। କାରଣ ବାୟୁମଣ୍ଡଳର ଯେଉଁ ଅଛି ସବୁ ବିଭିନ୍ନ ପ୍ରକାର ଘନତା। ଆମେ ଯଦି ଏଇଟା ପୃଥିବୀ ହୁଏ, ଯଦି ମନେକର ସୂର୍ଯ୍ୟ ମନେକର ଦିଗ୍ବଳୟ ତଳେ ଥାଆନ୍ତି, ତାହେଲେ ସୂର୍ଯ୍ୟରୁ ଆଲୋକ ରଶ୍ମି ଆସିଲା ବେଳେ କ'ଣ ହୁଏ ନା ବଙ୍କେଇ ଯାଏ, ଆମକୁ ଦେଖାଯାଏ ସୂର୍ଯ୍ୟ ଉପରେ ଥିଲା ପରି। ହେଲା, ତ କାହିଁକି ଏମିତି ହୁଏ ନା ବାୟୁମଣ୍ଡଳୀୟ ପ୍ରତିସରଣାଙ୍କ, କାରଣ ବାୟୁରେ ମଧ୍ୟ ଜଳୀୟ ବାଷ୍ପ, ଧୂଳିକଣା ସବୁ ଅଛି, ତାର ଘନତା ବଦଳୁଛି, ତେଣୁ ଆଲୋକ ଏତେ ବାଟ ଆସିଲା ବେଳକୁ ବଙ୍କେଇ ଯାଏ। ହେଲା, ତ ଇଏ ଗଲା। ତ 11 ନମ୍ବର କହିଛି, କେଉଁ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ଅଧିକ? ପିଲେ, ତରଙ୍ଗ ଦୈର୍ଘ୍ୟ ଅଧିକ କାହାର ନା ଲାଲର। କାରଣ ଆମେ ଜାଣିଛେ ପ୍ରିଜିମ୍ରେ କ'ଣ ହୁଏ, ଆମର ଯେଉଁ ଆଲୋକ ସବୁ ଥାଏ ବାଘ ସହ ନାଲା, ସବା ତଳେ ଥାଏ ବାଇଗଣୀ ଆଉ ଉପରେ ଥାଏ ରେଡ଼୍ ଲାଲ। ତ ଲାଲର ତରଙ୍ଗ ଦୈର୍ଘ୍ୟ ଅଧିକ ସବୁଠୁ, କାରଣ ସେଥିପାଇଁ ସେ କମ୍ ବଙ୍କାଏ। ଆଉ ବାଇଗଣୀର ସବୁଠୁ କମ୍, ତେଣୁ ସେ ବେଶୀ ବଙ୍କେଇ ଯାଏ। ମନେ ରଖ, ବାଇଗଣୀର ସବୁଠୁ ଅଧିକ, ସରି, ବାଇଗଣୀର ତରଙ୍ଗ ଦୈର୍ଘ୍ୟ ସବୁଠୁ କମ୍ ଆଉ ଲାଲ ରଙ୍ଗର ତରଙ୍ଗ ଦୈର୍ଘ୍ୟ ସବୁଠୁ ଅଧିକ। ତ ଅଧିକ ପଚାରିଛି, ଲାଲ ରଙ୍ଗ। ଆଚ୍ଛା, ବାଇଗଣୀର ସବୁଠୁ କମ୍ ହେଲା। ତାପରେ 12 ନମ୍ବର କହିଛି, ପ୍ରିଜିମ୍ର ଡ୍ୟାସ୍ଟି ଆୟତକାର ପୃଷ୍ଠ ଅଛି। ପ୍ରିଜିମ୍ର ଦେଖ, ଏଇଟା ହେଉଛି ପ୍ରିଜିମ୍ଟା, ଏଇଟା ଛୋଟ ପିଲାଙ୍କ ପାଠ, କ୍ଲାସ୍ 8ର ପଢ଼ିଛ, ପୃଷ୍ଠ ସଂଖ୍ୟା। ପ୍ରିଜିମ୍ର ଉପରଟା ହେଉଛି ଆମର ଗୋଟେ ତ୍ରିଭୁଜକୃତି ହେଇଥିବ, ତଳଟା ବି ତ୍ରିଭୁଜକୃତି ହେଇଥିବ। ବାକି ଯେଉଁ ସାଇଡ଼୍ରେ ତିନିଟା ବାହୁରେ ତିନିଟା ଯେଉଁ ଆୟତକାର ଥିବ, ଏଟା ଗୋଟେ ବାଁ ପଟେ ଥିବ, ଏଟା ଗୋଟେ ଆୟତକାର, ଆଉ ଫ୍ରଣ୍ଟରେ ଥିବ ଗୋଟେ। ତାହେଲେ ମାନେ ତ୍ରିଭୁଜର ତିନିଟା ବାହୁରେ ତିନିଟା ଆୟତକ୍ଷେତ୍ର ଥିବ। ତ ଉତ୍ତର ହେଉଛି 3। ଏଇଟା ଗଣିତଟା ପଚାରି ଦେଇଛି। 13 ନମ୍ବର କହିଛି, ଆଉ ତୁମର ପରିମିତିରେ ପ୍ରିଜିମ୍ ବିଷୟରେ ଅଛି। ହେଲା, ଏକ ବର୍ଣ୍ଣାଳୀରେ ଠିକ୍ ମଝିରେ କେଉଁ ରଙ୍ଗ ଥାଏ? ଆଚ୍ଛା, ମଝିରେ କ'ଣ ଥାଏ ଦେଖିବା। ବା ଘ ନି ସ ହ ନା ଲା। ତ ମଝିରେ କିଏ ରହିଲା ନା ସବୁଜ।
ମଝିରେ ସବୁଜ। ହେଲା, ଏ ପିଲା ବହୁତ ସହଜ କୋଶ୍ଚିନ୍ ଅଛି, ଏମିତି ବି ପଡ଼ିଯିବ ପରୀକ୍ଷାରେ। ତେଣୁ ଯାହାକୁ କ୍ରମ ଜଣା ନଥିବ ସେ ଏଇଭଳିଆ କୋଶ୍ଚିନ୍ ବି କରିପାରିବ ନାହିଁ। ତେଣୁ ପୁରା ବିଟ୍ ବାଇ ବିଟ୍ ସବୁ ପଢ଼ିକି ଯାଅ। MCQ ଯଦି ତୁମେ ଚାହୁଁଛ କରିବା ପାଇଁ, ପୁରା ବହିର ଲାଇନ୍ ବାଇ ଲାଇନ୍ ପଢ଼ିବ। ତାପରେ କହିଲା ପ୍ରତିରୋଧିତା। ହେଲା, କନଫ୍ୟୁଜ୍ ହେବନି ପିଲେ, ପ୍ରତିରୋଧିତା ପଚାରିଛି। ପ୍ରତିରୋଧ ହେଲେ ତାର ଏକକ ହେଉଛି ଓମ୍, ଆଉ ପ୍ରତିରୋଧିତା ମାନେ ଖାଲି ଗୋଟେ ମିଟର ଗୁଣ ହେବ, ohm into metre, ohm into metre C। ହେଲା, 15 କହିଛି ଫ୍ୟାନ୍ର ରେଗୁଲେଟର କାହାର କାର୍ଯ୍ୟ ସାଙ୍ଗେ ସମାନ? ରେଗୁଲେଟର କ'ଣ କରେ ନା ରେଗୁଲେଟର ରିଓଷ୍ଟାଟ ଭଳିଆ କାମ କରେ। ରିଓଷ୍ଟାଟ ଯେମିତି ପ୍ରତିରୋଧ କମାଏ ବଢ଼ାଏ, ସେମିତି ରେଗୁଲେଟର କ'ଣ କରେ? ସ୍ରୋତକୁ କଣ୍ଟ୍ରୋଲ କରେ। ରେଗୁଲେଟର ଯଦି ଆମେ ବଢ଼େଇବା, ସ୍ରୋତ ଅଧିକ ଯିବ, ଫ୍ୟାନ୍ ଜୋରରେ ଘୁରିବ। ହେଲା, ତେଣୁ ରେଗୁଲେଟରଟା ଗୋଟେ ଆମର ରିଓଷ୍ଟାଟ ଭଳିଆ କାମ କରେ। ତାପରେ କହିଛି 16, କହୁଛି 1 ମିଲି ଆମ୍ପିୟର କେତେ ଆମ୍ପିୟର ନା 10 to the power -3 ampere। ଏଟା ତ ଡାଇରେକ୍ଟ ଘୋଷା ପାଠଟା। ଆଉ 17 କହିଛି ଇଲେକ୍ଟ୍ରନର ବାହିତ ବେଗ 1 ମିଲିମିଟର ପର ସେକେଣ୍ଡ, ବି। ଏଇଟା ଦଶମ ଦେଖିବ, ବହିର ଗୋଟେ ଟେବୁଲ ଭିତରେ ଦେଇଛି ଏଇଟା। ତ 17 ନମ୍ବର ଉତ୍ତର ହେଉଛି ବି। ହେଲା, ଇଲେକ୍ଟ୍ରନର ବାହିତ ବେଗ 1 ମିଲିମିଟର ପର ସେକେଣ୍ଡ, ତାହେଲେ 10 ସେକେଣ୍ଡରେ ସେ 1 ସେମି ଯିବ, 10 ସେକେଣ୍ଡରେ ସେ 1 ସେମି ଯିବ। ଗଲା ତ ଇଏ ଗଲା। ତାପରେ କହୁଛି 18, କହୁଛି କେଉଁଟି ଏମିଟରକୁ ଦେଖାଇବାର ସଂକେତ? ଏମିଟର ମାନେ ବୁଝିପାରୁଥିବ, A for ammeter, V for volt meter। ଏଇଟା ହେଉଛି ଭୋଲ୍ଟ ମିଟର ସଂକେତ। ଏଟା ହେଉଛି ଅସଂଯୁକ୍ତ ତାର, ଏଟା ହେଉଛି ସଂଯୁକ୍ତ ତାର। 19 ନମ୍ବର କହିଛି ଧାତୁମାନଙ୍କର ପ୍ରତିରୋଧିତା। ଆଚ୍ଛା, ଧାତୁମାନଙ୍କର ପ୍ରତିରୋଧିତା ସବୁଠୁ କମ୍ ରହିବ, ତ କେଉଁଟା ହେଇପାରିବ? କମ୍ ମାନେ କ'ଣ ନା ସବୁଠୁ କମ୍ ଯେଉଁଟା, ଏଇଟା ସି, 19 ନମ୍ବର ସି। କାରଣ ଧାତୁମାନଙ୍କର ପ୍ରତିରୋଧିତା ସବୁଠୁ କମ୍, ସେଥିପାଇଁ ସେମାନେ ସୁପରିବାହୀ। ତ ସବୁଠୁ କମ୍ ମୂଲ୍ୟ କେଉଁଟା ନା 10 to the power -12 meter। 20 କହିଛି ଏକ ପରିପଥର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ଦେଇଦେଇଛି, ତାହେଲେ ଭି ଦେଇଦେଲା 220 ଭୋଲ୍ଟ ବିଭବାନ୍ତର, ଠିକ୍ ଅଛି। ପ୍ରତିରୋଧ ବି ଦେଇଦେଲା ଆର୍, ଆର୍ ହେଉଛି 110 ଓମ୍, ନାଇଁ 1110 ଓମ୍, 1100 ଓମ୍ ନା 1110 ନୁହେଁ, 1100 ଓମ୍। ତ ଭି ଆର୍ ପାଇଲା ପରେ ସେ କହୁଛି କେତେ ସ୍ରୋତ ପ୍ରବାହିତ ହେବ। I ସୂତ୍ର କ'ଣ ନା V is equal to I R, ମାନେ I ହେଲା ଭି ବାଇ ଆର୍। ତ ଭି ବାଇ ଆର୍ ମାନେ ଆକୁ ହରିଦେବା, ହରିଦେଲେ 220 ବାଇ 1100, ଶୂନ ତ କଟିଯିବ, 11 ଦୁଗୁଣ 22, 11 ଏକ 11, 10, 2 ପଞ୍ଚା 10, 1 ବାଇ 5। ତ 1 ବାଇ 5 ହେଲେ 5 ଚଉ 20, 0.4 ହେବ। ଆଚ୍ଛା, 1 ବାଇ 5 ତ 0.10, 5 ଦୁଗୁଣ 10 ମାନେ 0.2 ହେଲା। ଉତ୍ତର ହେଉଛି ବି। 20 ଉତ୍ତର ହେଉଛି କ'ଣ ନା ବି। ତେଣୁ ଏଇଭଳି କୋଶ୍ଚିନ୍ ଆମର ପହିଲେ ଗଣିତ ତୁମେ ଆରାମସେ କରିପାରିବ। ତ 20ଟା ଗଲା। ତାପରେ ଦେଖିବା 21 ନମ୍ବର କ'ଣ କହିଛି। 21 ନମ୍ବର କହିଛି ଗୃହ ବିଦ୍ୟୁତ ପରିପଥରେ ଉପକରଣକୁ କିପରି ସଂଯୁକ୍ତ କରାଯାଏ। ଆଚ୍ଛା, ଉପକରଣକୁ ସବୁବେଳେ ସମାନ୍ତର ସଂଯୋଗ କରାଯାଏ, କାହିଁକି ନା ସମାନ୍ତର ସଂଯୋଗରେ ସମୂହ ପ୍ରତିରୋଧ କମ୍ ରୁହେ ଏବଂ ଭଲ ସ୍ରୋତ ପ୍ରବାହିତ ହୁଏ। ଆଉ ଗୋଟେ କଥା ହେଉଛି ଗୋଟେ ଉପକରଣ ନଷ୍ଟ ହୋଇଗଲେ ବି ଅନ୍ୟ ଗୁଡ଼ିକ ଚାଲିବ। 22 ନମ୍ବର କହିଛି 1 କିଲୋ ୱାଟ୍ ଆୱାର କେତେ ଜୁଲ୍? 1 କିଲୋ ୱାଟ୍ ଆୱାରକୁ 1 ୟୁନିଟ୍ ବି କୁହାଯାଏ। 1 ୟୁନିଟ୍ କେତେ ଜୁଲ୍ ନା 3.6 into 10 to the power 6। Watt hour ହେଉଛି କେତେ ଜୁଲ୍ ନା 3.6 into 10 to the power 6 joule। 23 number କହିଛ ଏକ ବିଦ୍ୟୁତ ଜେନେରେଟରରେ ବିଦ୍ୟୁତ ସ୍ରୋତର ଦିଗ ତାର କୁଣ୍ଡଳୀରେ କେତୋଟି ଘୂର୍ଣ୍ଣନ ପରେ ବଦଳେ? ହେଲା, ସ୍ରୋତର ଦିଗଟା ପ୍ରତି ଅର୍ଦ୍ଧ ଘୂର୍ଣ୍ଣନରେ ଥର ବଦଳିବ। ହେଲା, ପ୍ରତି ଅର୍ଦ୍ଧ ଘୂର୍ଣ୍ଣନରେ ଥର ବଦଳିବ ସ୍ରୋତର ଦିଗ। 24 ନମ୍ବର କହିଛି ଚୁମ୍ବକୀୟ କ୍ଷେତ୍ରର CGS ଏକକଟା କ'ଣ ନା ଓରଷ୍ଟେଡ୍, ବୈଜ୍ଞାନିକ ଓରଷ୍ଟେଡଙ୍କ ନାଁ ଅନୁସାରେ ହିଁ ଦିଆହେଇଛି, ମନେ ରଖ। ତ 24 ଉତ୍ତର ହେଉଛି ଡି, ଆଉ 23 ଉତ୍ତର ହେଉଛି ସି, ମନେ ରଖ। ତ ବୈଜ୍ଞାନିକ ଯେଉଁ ଓରଷ୍ଟେଡ୍, ସିଏ ହିଁ ପ୍ରଥମେ ଚିନ୍ତା କରି କହିଥିଲେ ଯେ ବିଦ୍ୟୁତ ସ୍ରୋତର ଗୋଟେ ଚୁମ୍ବକୀୟ ପ୍ରଭାବ ଅଛି, ଆଉ ସେ ଚୁମ୍ବକୀୟ କ୍ଷେତ୍ରର ଯେଉଁ ସାମର୍ଥ୍ୟକୁ ଆମେ ମାପିପାରିବା ଆଉ ତାକୁ ଆମେ SI ପଦ୍ଧତିରେ ତା ଏକକ ଦେବା, ତାଙ୍କରି ନାଁ ହିସାବରେ ଓରଷ୍ଟେଡ୍। କ'ଣ ନା ଓରଷ୍ଟେଡ୍। ତ 25 ନମ୍ବର କହିଛି ଏକ ସଳଖ ପରିବାହୀରେ, ଆଚ୍ଛା ସଳଖ ପରିବାହୀରେ ସ୍ରୋତ ପ୍ରବାହିତ ହେଲେ ଚୁମ୍ବକର ଦିଗଟା ଆମର କ'ଣ ହୁଏ ନା ତଳକୁ ହେଲେ କ୍ଲକ୍ ୱାଇଜ୍ ହୁଏ, ଆଉ ଯଦି ସ୍ରୋତ ଉପରକୁ ଯିବ ଆଣ୍ଟି କ୍ଲକ୍ ୱାଇଜ୍ ହୁଏ। ତ ଏଇଠି ଆମର ଗୋଟେ ଦକ୍ଷିଣସ୍ଥ ବୃଦ୍ଧାଙ୍ଗୁଳି ନିୟମ ଥିଲା, ହେଲା।
ସେ ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ ଦ୍ୱାରା ହିଁ ଏଇଟା କରାଯାଏ। ଦକ୍ଷିଣହସ୍ତ ନିୟମ ଲେଖିଦେଲେ ଭୁଲ ହେଇଯିବ, ଦକ୍ଷିଣହସ୍ତ ବୃଦ୍ଧାଙ୍ଗୁଳି ନିୟମ ଏଇଟା ମନେ ରଖ। ତ ଏଇ ସେଟ୍ର ଭୌତିକ ବିଜ୍ଞାନ ବା ଏସ୍ ସି ପରେ ଆମର 50ଟା ସରି 25ଟା କୋଶ୍ଚିନ୍ ସରିଗଲା। ଏବେ ଆମେ ଦେଖିବା ଏସ୍ ସି ଏଲ୍ର 25ଟା କୋଶ୍ଚିନ୍ ହେଲେ ଆମର 50ଟା ହେଇଯିବ, ଘଣ୍ଟେ ପୂର୍ବରୁ ଆମର ସରିଯିବ। ହେଲା, ତ ତାପରେ ଦେଖ ଆମେ କରିବା 26, ଆମର ଏସ୍ ଏଲ୍ ଷ୍ଟାର୍ଟ ହେଇଗଲା। 26 କହିଛି ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? ଏଇଟା ସବୁ ଘୋଷା ପାଠ ଗୁଡ଼ା, ଖାଲି ଘୋଷିକି ଲେଖିବାର ଅଛି, ଯେତେ ଘୋଷିବ ଅଳ୍ପ ଅଳ୍ପ ଜିନିଷ ବୁଝିବାର ଅଛି ହେଲେ ହେଇଯିବ। ତ 26 ହେଉଛି ଉତ୍ତର ଏ, ଲାମାର୍କ କରିଥିଲେ। ହେଲା, 27 ନମ୍ବର କହିଛି ମଣିଷ ବ୍ୟତୀତ ଆଉ କେଉଁ ପ୍ରାଣୀଠାରେ ଆପେଣ୍ଡିକ୍ସ ନଥାଏ? ଆଉ କାହାର ନଥାଏ ନା ତୃଣଭୋଜୀ ପ୍ରାଣୀମାନଙ୍କର ନଥାଏ, କାରଣ ସେମାନେ ମାଂସ ଫାଂସ ଖାଆନ୍ତିନି, ତେଣୁ ତାଙ୍କର ଆପେଣ୍ଡିକ୍ସର କୌଣସି ଦେଖାଯାଏ ନାହିଁ। ତ 28 କହିଛି 44 ପ୍ଲସ୍ XY ପୁଅ, ତାହେଲେ ଝିଅ କିଏ ନା XX, ମନେ ରଖ। 46ଟା କ୍ରୋମୋଜୋମ୍, 46ଟା କ୍ରୋମୋଜୋମ୍ରୁ 44ଟା ରହିଲା ସମାନ ସମାନ, ବାକି ପୁଅଙ୍କ ପାଖରେ ଥିବ XY ଆଉ ଝିଅଙ୍କ ପାଖରେ ଥିବ XX, ଏଇ ଦୁଇଟା ଅଲଗା ଅଲଗା। 29 କହିଛି ବିହଙ୍ଗର ପୂର୍ବଜ କିଏ? ବିହଙ୍ଗ ମାନେ ପକ୍ଷୀ, ତ ପକ୍ଷୀର ପୂର୍ବଜ କାହାକୁ କୁହାଯାଏ ନା ସରୀସୃପ, ହେଲା ବୋଲି ପ୍ରମାଣିତ ହେଇଛି। 30 କ'ଣ କହିଛି ନା ଯଦି ଡେଙ୍ଗା ଗୁଣ ଟିକୁ ବୁଝାଏ, ଗେଡ଼ା ଗୁଣ ସ୍ମଲ୍ ଟିକୁ ବୁଝାଏ, ତେବେ ଶୁଦ୍ଧ ଡେଙ୍ଗା, ଶୁଦ୍ଧ ଡେଙ୍ଗା ମାନେ କ'ଣ? ଖାଲି ଟି ଟି ଥିବ, କ୍ୟାପିଟାଲ ଟି, ହେଲା। ଆଉ ଏଇଟା ହେଉଛି କ'ଣ ନା ଶଙ୍କର ଡେଙ୍ଗା, ମନେ ରଖ। କ୍ୟାପିଟାଲ ଟି ଦୁଇଟା ଥିଲେ ବି ସେ ଡେଙ୍ଗା ହେବ, ଆଉ କ୍ୟାପିଟାଲ ଟି ସ୍ମଲ୍ ଟି ଥିଲେ ବି ସେ ଡେଙ୍ଗା ହେବ, କିନ୍ତୁ ଇଏ ଶୁଦ୍ଧ ଡେଙ୍ଗା ମାନେ ଇଏ ଯାହାକୁ ବାହା ହେବ ବି ସେ ଡେଙ୍ଗା ହେବ, ତା ପୁଅ ଝିଅ ଡେଙ୍ଗା ହେବେ, କିନ୍ତୁ ଇଏ ହେଉଛି ଶଙ୍କର ଡେଙ୍ଗା, ଏଥିରେ ମିଶ୍ରିତ ଗୁଣ ହେଇକି ଅଛି, ମନେ ରଖ ଏ ଜିନିଷଟା। ତାପରେ ଦେଖିବା 30 ଗଲା। 31 କହିଛି କେଉଁଥିରୁ ଜୈବ ଶକ୍ତି ମିଳିନଥାଏ? ଆଚ୍ଛା, କାଠ, ଗୋବର ଆଉ ଆବର୍ଜନା ମିଳିଥାଏ, ତାହେଲେ ୟୁରାନିୟମଟା ହେଉଛି ଗୋଟେ କେମିକାଲଟା, ହେଲା, ଧାତୁଟା, ତେଣୁ ଏଥିରୁ ଜୈବ ଶକ୍ତି ମିଳିନଥାଏ, ଏଥିରୁ ମିଳେ ନ୍ୟୁକ୍ଲିୟର ଶକ୍ତି। ଅମ୍ଳ ବୃଷ୍ଟି ପାଇଁ କେଉଁ ଗ୍ୟାସ ଦାୟୀ ନୁହେଁ? ଆଚ୍ଛା, ଦାୟୀ ନୁହେଁ କିଏ? ଅଙ୍ଗାରକାମ୍ଳ ତ ଦାୟୀ, SO2 ବି ଦାୟୀ, ଇଏ ବି ଦାୟୀ ନୁହେଁ କିଏ ନା ଏମୋନିଆ, ହେଲା। ତ 32 ଉତ୍ତର ହେଉଛି ଡି, 32 ଉତ୍ତର ହେଉଛି ଡି। ତାହେଲେ ଏମୋନିଆ ଗ୍ୟାସ ଅମ୍ଳ ବର୍ଷା ପାଇଁ ଦାୟୀ ନୁହେଁ। ଏଥିରୁ କ'ଣ ବାହାରେ ନା କାର୍ବନିକ ଅମ୍ଳ, ଏଥିରୁ ସଲଫ୍ୟୁରସ୍ ଅମ୍ଳ, ଏଥିରୁ ନାଇଟ୍ରସ୍ ଅମ୍ଳ, ବିଭିନ୍ନ ପ୍ରକାର ଅମ୍ଳ ବର୍ଷା ହେଲା। ଅମ୍ଳ ବର୍ଷାରେ ଏସବୁ ଅମ୍ଳ ହେଇକି ପଡ଼େ। ଯେତେବେଳେ ବାୟୁରେ ଏସବୁ ଗ୍ୟାସ୍ ଅଧିକ ହେଇଯିବ, ସେ ଜଳ ସହ ପ୍ରତିକ୍ରିୟା କରି କ'ଣ କରିବେ ନା ଅମ୍ଳ ତିଆରି କରିବେ ଆଉ ବର୍ଷା ଆକାର ପଡ଼ିବେ। ଯଦି pH କମିଗଲା ବହୁତ, ତାହେଲେ ସେଟା ଅମ୍ଳ ବର୍ଷା ବୋଲି କୁହାଯିବ, 5.6ରୁ ଯଦି କମ୍ ହେଇଗଲା pH। 33 କହିଛି ପବନ କଳର ପ୍ରପେଲରର ବ୍ୟାସ, ଇଏ ପିଲା ତ ଘୋଷା ପାଠ ଆଉ ହେଲା, ପୁରା ବହିରେ ଅଛି। ଆଉ କେତେ ନା 6, 6 ହେଲେ ଭଲ, 6 ମିଟର। 34 କହିଛି ଭାରତର ବୃହତ୍ତମ ପବନ ଶକ୍ତି କେନ୍ଦ୍ର, ଭାରତର କେଉଁଠି ବୃହତ୍ତମ ପବନ ଶକ୍ତି କେନ୍ଦ୍ର ଅଛି ନା କନ୍ୟାକୁମାରୀରେ। 35 ହେଉଛି ସିଲିକନ ପରମାଣୁର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ଥାଏ? ସିଲିକନର ହେଉଛି 14 ପରମାଣୁ କ୍ରମାଙ୍କ, ତ ଯଦି 14 ହେଲା 2 8 10 4, ତାହେଲେ ତା ବାହାରେ କେତେଟା ହେଲା ନା 4ଟା, ବି। ତ 35 ଉତ୍ତର ହେଉଛି ବି। 36 କହିଲା କେଉଁଟି ଅପଘଟକ ନୁହେଁ? ଅପଘଟକ ନୁହେଁ କିଏ? ବୀଜାଣୁ ତ ଅପଘଟକ ହେଲା, ନୁହେଁ କିଏ ନା କବକ ବି ଅପଘଟକ, ଆଦ୍ୟ ପ୍ରାଣୀ ବି ଅପଘଟକ, ନୁହେଁ ହେଉଛି ଏଇଟା, ଶୈବାଳ ଅପଘଟକ ନୁହେଁ। 37 କହିଛି କେଉଁଟି ଜୈବ ଅବନତି କ୍ଷମ ହେଲା, ମାନେ ଯେଉଁଟା ମାଟିରେ ମିଶିଯିବ। ମାଟିରେ କିଏ ମିଶିଯାଏ ନା କାଠ, କାଠ ମିଶିଯିବ, ଏମାନେ ସହଜରେ ମିଶିବେନି, ମନେ ରଖ। ତ 37 ଉତ୍ତର ହେଉଛି କ'ଣ ନା ସି। 38 କହିଛି ମାଂସାଶୀ କ୍ରମ 2 ପ୍ରାଣୀମାନେ କେଉଁ ଖାଦ୍ୟ ସ୍ତରରେ ଅଛନ୍ତି? ଆଚ୍ଛା, ପ୍ରଥମେ କିଏ ନା ତୃଣ, ତୃଣଭୋଜୀ ମାନେ ହରିଣ, ତୃଣଭୋଜୀ ସିଏ ହେଲା। ଫାଷ୍ଟ ଆମର ଆସିବ ଉତ୍ପାଦକ, ଯିଏ ଗଛ ଘାସ ଫାସ ମାନେ ଯିଏ ଗଛ ଖାଦ୍ୟ ତିଆରି କଲା ତାକୁ ଖାଇଲା କିଏ ନା ତୃଣଭୋଜୀ। ତୃଣକୁ ଯିଏ ଖାଇବ ସିଏ କିଏ ନା ମନେକର ହରିଣକୁ ଖାଇଲା କିଏ ବା ଠେକୁଆ ମନେକର ନେଇଯିବା, ତାକୁ ଖାଇବ ବିଲୁଆ, ହେଲା, ବିଲୁଆ ମନେକର ନେଲା ବିଲୁଆ, ତ ବିଲୁଆ ହେଉଛି ମାଂସାଶୀ 1। ବିଲୁଆକୁ ଯିଏ ଖାଇବ ବାଘ, ବାଘ ହେଉଛି ମାଂସାଶୀ 2। ତାହେଲେ ସେ କେତେଟା ସ୍ତର ହେଲା ନା 1 2 3, ତାହେଲେ କେତେ ହେଉଛି ଏଇଟା ଚତୁର୍ଥ, କାରଣ ଉତ୍ପାଦକ ପ୍ରଥମ ସ୍ତର, ତୃଣଭୋଜୀ ଦ୍ୱିତୀୟ, ମାଂସାଶୀ 1ଟା ତୃତୀୟ, ଆଉ ବାଘ ହେଉଛି ମାଂସାଶୀ 2 ହେଉଛି ଚତୁର୍ଥ ଖାଦ୍ୟ ସ୍ତର।
ଆଉ ସେଇଟା ହେଉଛି ଲାଷ୍ଟ, କାରଣ ଗୋଟେ ଖାଦ୍ୟ ଶୃଙ୍ଖଳରେ ମ୍ୟାକ୍ସିମମ୍ ହେଲା ଚତୁର୍ଥ ସ୍ତର ହିଁ ଥାଇଥାଏ, ମାନେ ରହିଥାଏ। ତା ଉପରକୁ ବେଶୀ ସ୍ତର ହେଲେ ସେ ଅସୁବିଧା ହେବ, ଖାଦ୍ୟ ଶୃଙ୍ଖଳର ବ୍ୟାହତ ହେବ। ତେଣୁ ପ୍ରଥମେ ଉତ୍ପାଦକ, ତାପରେ ତୃଣଭୋଜି, ମାଂସାଶୀ 1, ମାଂସାଶୀ 2 ହେଲେ ଚତୁର୍ଥରେ ଆସୁଛି। ତାପରେ କହିଛି 39, 39 କହିଛି ଦେଖ, ଦେଖ 39 କହିଛି ବାୟୁମଣ୍ଡଳରେ ଅମ୍ଳଜାନଟା କେତେ ଭାଗ? ବହୁତ ସହଜ, 20 ହେଲା, 20 ପଏଣ୍ଟ ପାଖାପାଖି 21%, ପାଖାପାଖି 21%, କିନ୍ତୁ this is the accurate. 40 କହିଛି ଜୈବ ସଂଗଠନର ସର୍ବୋଚ୍ଚ ସ୍ତର କିଏ? ସର୍ବୋଚ୍ଚ ସ୍ତର କିଏ? ଜୈବ ସଂଗଠନର ସର୍ବୋଚ୍ଚ ସ୍ତର ନା ପରିସଂସ୍ଥା ହେଲା, ଇକୋସିଷ୍ଟମ ଯେଉଁଟା ଆମେ କହୁଛେ ପରିସଂସ୍ଥା। କେଉଁଟି ଏକ ଜାତୀୟ ଉଦ୍ୟାନ? ଭିତରକନିକା ତ ଉତ୍ତର, ଆଉ ଜାତୀୟ ଉଦ୍ୟାନ, ଆଉ ଏମାନେ ସବୁ ନୁହେଁ। ଏଟା ନନ୍ଦନକାନନ, ଚିଲିକା ଅଭୟାରଣ୍ୟ ହେଲା, ଏ ଜାତୀୟ ଉଦ୍ୟାନ। ଭିତରକନିକା ହେଉଛି ଏକ ଜାତୀୟ ଉଦ୍ୟାନ, ନ୍ୟାସନାଲ ପାର୍କ। ଜାତୀୟ ଜଙ୍ଗଲ ନୀତି କେବେ ହେଇଛି? ହେଲା, ଜାତୀୟ ଜଙ୍ଗଲ ନୀତି ଆମର କେବେ ନା 1988ରେ। ଜଳଛାୟା କାହାକୁ କହନ୍ତି? ଜଳଛାୟାଟା କାହାକୁ କହନ୍ତି ନା ଆମର ପାର୍ବତ୍ୟ ଅଞ୍ଚଳକୁ ଜଳଛାୟା ବୋଲି କହନ୍ତି। ପାର୍ବତ୍ୟ ଅଞ୍ଚଳରେ କ'ଣ କରାଯାଏ ନା ଥାକ ଥାକ କରିକିରି ଚାଷ କରାଯାଏ, ଜଳକୁ ସାଇତିକି ରଖାଯାଏ ଏସବୁ। 44 ହେଉଛି ଗୁଜୁରାଟର ଭରତପୁରରେ କେଉଁ ଜୀବ ସଂରକ୍ଷଣ କରାଯାଇଛି? ଗୁଜୁରାଟର ଭରତପୁରରେ କ'ଣ ଆମର ହେଇପାରିବ କୁହ? ନା ଚଢ଼େଇ। ଗୁଜୁରାଟର ଗିର୍ ଅଛି ଗୋଟେ ସିଂହ, ହେଲା, ଗିର୍ ଅଭୟାରଣ୍ୟ, ଆଉ ଚଢ଼େଇ ହେଉଛି ଭରତପୁରରେ, ଗୁଜୁରାଟର ଭରତପୁର। 44 ଉତ୍ତର ହେଉଛି ସି। ଦେଖ 45 କହିଛି ବିଶ୍ୱ ବନ୍ୟଜୀବ ପାଣ୍ଠିର ସଂକ୍ଷିପ୍ତ ନାମ। ବିଶ୍ୱରୁ ଆସିଗଲା ୱାର୍ଲଡ, ତ ୱାର୍ଲଡ ଆଣ୍ଡ ଡବ୍ଲୁ ଆସିଯିବ। ଦେଖ ସି, ଏଗୁଡ଼ା ନୁହେଁ, କେତେ ଇଜି ଦେଖ ହେଇଗଲା। ଟେକ୍ନିକ୍ ଆପ୍ଲାଏ କରି ସବୁବେଳେ କୋଶ୍ଚିନ୍ ସଲ୍ଭ କରିବ, ହେଲେ ଇଜି ହେଇଯିବ। ତାପରେ 45 ପରେ ଆସିଲା 46। 46 କହିଛି କ'ଣ ନା 1980 ମସିହା ଠାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମାନେ WHO ସାରା ପୃଥିବୀକୁ କେଉଁ ରୋଗମୁକ୍ତ ଘୋଷଣା କରିଛନ୍ତି? କେଉଁ ରୋଗମୁକ୍ତ? ଏଇଟା ଆମ କ'ଣ ଉତ୍ତର ନା ବସନ୍ତ। ବସନ୍ତ ରୋଗ ନାହିଁ ଆଉ। ଆମେ ବସନ୍ତ ରୋଗ ଆଗରୁ ପ୍ରବଳ ହେଉଥିଲା, ଯେମିତି ମଝିରେ ଏବେ କରୋନା ମହାମାରୀ ବ୍ୟାପିଥିଲା, ଆଗରୁ ବସନ୍ତ ରୋଗ ବହୁତ ଜୋରେ ବ୍ୟାପେ, କିନ୍ତୁ ତାର ଟୀକା ଫିକା ବାହାରିଗଲା ପରେ ଏଡୱାର୍ଡ ଜେନର, ଆମର ବୈଜ୍ଞାନିକ ଏଡୱାର୍ଡ ଜେନର, ସେ ବସନ୍ତ ରୋଗର ଟୀକା ବାହାର କରିଥିଲେ। ତାପରେ ବସନ୍ତ ରୋଗ ଏବେ ପୃଥିବୀରୁ ବିଦାୟ ନେଇଯାଇଛି। 47 କହିଛି କେବେ କରୋନା ଭୂତାଣୁ ପ୍ରଥମ କରି ଲୋକଲୋଚନକୁ ଆସିଥିଲା? 2019 ମସିହାରେ। ସେଇଥିପାଇଁ କୋଭିଡ଼-19 କୁହାହେଉଛି, 19 ମସିହା ପାଇଁ ମନେ ରଖ। କିନ୍ତୁ ସେ ପଚାରିଛି ପ୍ରଥମ କରି କେବେ ଲୋକଲୋଚନକୁ ଆସିଥିଲା ନା 1968 ହେଉଛି ଉତ୍ତର, ମନେ ରଖ 1968। କାରଣ ଏଇଟା ତ ଆମର ଏବେ ରିସେଣ୍ଟଲି ଚୀନରୁ ବାହାରିଥିଲା, କିନ୍ତୁ ଲୋକଲୋଚନକୁ ତା ବିଷୟରେ ଆଗରୁ ମାନେ ଆବିଷ୍କାର ହେଲା କେବେ ନା 1968 ମସିହା। 48 କହିଛି କରୋନା ଭୂତାଣୁର ଶ୍ୱେତସାରଯୁକ୍ତ ପୃଷ୍ଟିସାରକୁ କ'ଣ କୁହାଯାଏ? ତ କରୋନା ଭୂତାଣୁର ଶ୍ୱେତସାରଯୁକ୍ତ ପୃଷ୍ଟିସାର କ'ଣ କହନ୍ତି ନା ଆମର କ୍ୟାପସିଡ୍, କ୍ୟାପସିଡ୍ ହେଲା। 49 କ'ଣ କହିଛି? ଖାଲି ଦେଖ ଆମର କୋଭିଡ଼-19 ଗୋଟେ ବିଷୟ ଥରେ ଆଡ଼୍ ହେଇଛି, ତେଣୁ ତା ଉପରେ ଦେଖ 4ଟା ଖଣ୍ଡ 5ଟା ଖଣ୍ଡ କୋଶ୍ଚିନ୍ ପଡ଼ିବ ନିଶ୍ଚିତ ଭାବରେ, ହେଲା। ଜିକେ ଟାଇପ୍ର କୋଶ୍ଚିନ୍ ପଡ଼ିଯିବ, ତେଣୁ ତାକୁ ଭଲସେ ଟିକେ ପଢ଼ିଦେବ। ଜିକେ ଟାଇପ୍ର କୋଶ୍ଚିନ୍ ବି ସେଥିରୁ ପଡ଼ିଯିବ, ଯାହା ବହିରେ ଦେଇନଥିବ ତାକୁ ବି ସେ ଦରକାର ପରେ ପକାଇଦେବ। କୋଭିଡ଼-19 ଭୂତାଣୁର ଜୀବନକାଳ କେତୋଟି ସୋପାନରେ ସମାପ୍ତ ହୋଇଥାଏ? ନା 5ଟି ସୋପାନରେ, ସବୁ ଘୋଷିବ। 50 କହିଛି କୋଭିଡ଼-19 ଭୂତାଣୁର ସଂକ୍ରମଣ ପରେ ତାହାର କେଉଁ ଅବଧି ଅତିକ୍ରମ ହେବା ପରେ ରୋଗୀ ଲକ୍ଷଣ ପ୍ରକାଶ ପାଇଥାଏ? ହେଲା ନା ଅବ୍ୟକ୍ତ। ଏ ଯେଉଁ ୱାର୍ଡ଼ ଗୁଡ଼ା ସବୁ ମନେ ରଖିବ, ହେଲା। ତ ଆମର ଗୋଟେ ସେଟ୍ ସରିଯାଇଛି, ଘଣ୍ଟେ ପୂର୍ବରୁ ଆମେ ସାରିଦେଲେ। ତେଣୁ ଏଇଭଳିଆ କୋଶ୍ଚିନ୍ ପଡ଼ିଲେ ତୁମେ ଆରାମସେ ଯେଉଁଟା ଶୀଘ୍ର ଶୀଘ୍ର ଆସିବ ତାକୁ କରିଦେବ, ଯେଉଁଟା ନ ଆସିବ ତାକୁ ପଛକୁ ରଖିବ, ତାକୁ ଚିନ୍ତା କରି ବସି କରିବ। ଏଇଟା ସବଜେକ୍ଟରେ ଦେଖ ଦେଇଦେଇଛି ବିଭିନ୍ନ ପ୍ରକାର କୋଶ୍ଚିନ୍, 4 ମାର୍କିଆ, 3 ମାର୍କିଆ, ତା ସହିତ 3 3 6 2 8 ବଢ଼ିଆ ପଡ଼ିବ, ହେଲା। ତାପରେ ଏସ୍ ଚିତ୍ର ବି ପଡ଼ିବ ଆମର, ଦେଖ ଚିତ୍ର ବି ପଡ଼ୁଛି ଏଠି, ଦେଖ ଦେଇଛି, ହେଲା, ଖାଦ୍ୟ ଶୃଙ୍ଖଳର ଚିତ୍ର, ତେଣୁ ଚିତ୍ର ବି ପଡ଼ିବ। ତେଣୁ ତୁମେ ଭଲସେ ପ୍ରାକ୍ଟିସ୍ କରିଦେବ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଆମେ ଆଉ ଗୋଟେ ସେଟ୍ ଡିସ୍କସନ୍ କରିବା, ବିଜ୍ଞାନ ହେଉ ଗଣିତ ହେଉ ବିଭିନ୍ନ ପ୍ରକାର ସେଟ୍ ଡିସ୍କସନ୍ କରିବା।
ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅ। ଓକେ ପିଲେ, ତ ଆଜିର କ୍ଲାସ୍ ଆମେ ଏତିକି ପଢ଼ିବା, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।